ନମସ୍କାର, ସତ୍ୟ ଅନୁସନ୍ଧାନ ଚ୍ୟାନେଲକୁ ସ୍ୱାଗତ। ମୋର ଗୋଟିଏ ପ୍ରଶ୍ନ ଅଛି। ବିଭିନ୍ନ ଧର୍ମର ଧର୍ମାବଲମ୍ବୀମାନେ ଧର୍ମକୁ ବିଶ୍ୱାସ କରି ଅଧପତନ ହେବାର କାରଣ କ'ଣ, ଟିକେ କୁହନ୍ତୁ।
ସମଗ୍ର ବିଶ୍ୱରେ ତଥା ବିଶେଷତଃ ଭାରତ ବର୍ଷରେ ଧର୍ମ ବହୁଳ ପ୍ରସାରିତ ଓ ପ୍ରଚାରିତ ହେବାରେ ଲାଗିଛି। ଧର୍ମକୁ ନେଇ କେତେ ମନ୍ଦିର, ମଠ, ମସଜିଦ, ଗିର୍ଜା, ବୌଦ୍ଧ ବିହାର ବା ମନ୍ଦିର, ଜୈନ ମନ୍ଦିର, ଗୁରୁଦ୍ୱାର ଓ ଆଶ୍ରମ ଗଢ଼ି ଉଠିଛି ଛତୁ ଫୁଟିଲା ପରି, ତାହା ହିସାବ କରି ହେବ ନାହିଁ। ଯେକୌଣସି ସମ୍ପ୍ରଦାୟକୁ ଦେଖ, ସମସ୍ତ ସମ୍ପ୍ରଦାୟରେ ଏତେ ଗୁରୁ ଓ ଗୁରୁଜୀମାନେ ବାହାରିଲେଣି, ତାହା ଗଣନା କରିବା ଅସମ୍ଭବ। ଆଜିକାଲି ଧର୍ମଗୁରୁମାନଙ୍କର ଅଭାବ ନାହିଁ, ଅଭାବ ନାହିଁ ପ୍ରବଚକମାନଙ୍କର। ଟିଭି ମାନଙ୍କରେ 24 ଘଣ୍ଟିଆ ଧର୍ମର ଚ୍ୟାନେଲରେ ଦୃଶ୍ୟମାନ କେତେ ରଙ୍ଗ ବେଶଭୂଷାରେ ବାବା ମାତାମାନେ ବୌଦ୍ଧ, ଜୈନ, ଶିଖ ଧର୍ମ ତତ୍ସହିତ ମୁସଲମାନ ଧର୍ମର ଧର୍ମଗୁରୁମାନେ, ସେମାନେ ଧର୍ମ ପ୍ରସାର କରୁଛନ୍ତି ଏବଂ ଖ୍ରୀଷ୍ଟ ଧର୍ମର ଅନେକ ଧର୍ମ ପ୍ରଚାରକ, ପାଷ୍ଟର, ଫାଦର, ବିଶପ, ଡାଇରେକ୍ଟର ମାନେ ସେମାନେ ତାଙ୍କ ଧର୍ମର ବାଣୀକୁ ପ୍ରଚାର ଓ ପ୍ରସାର କରୁଛନ୍ତି। କୌଣସି ଧର୍ମଶାସ୍ତ୍ରରେ ଲେଖା ହୋଇନାହିଁ ଯେ କୁକାର୍ଯ୍ୟ କର। ସବୁ ଶାସ୍ତ୍ର କହେ ଭଲ ମଣିଷ ହୁଅ, ଈଶ୍ୱରଙ୍କ ଉପରେ ଆସ୍ଥା ରଖ। ତତ୍ ସହିତ ଆମେ ଜାଣୁ, ଆଜିକାଲି ୟୁଟ୍ୟୁବରେ ପ୍ରଚାର ଓ ପ୍ରସାର କରିବାରେ ଅନେକ ବ୍ୟକ୍ତି ଲାଗି ପଡ଼ିଛନ୍ତି। ଯାହା ଧର୍ମର କଥା, ଯିଏ ଯେପରି ଚାହିଁଲା, ଯେ ଯେପରି ଇଚ୍ଛା କଲା, ସିଏ ପ୍ରଚାର କରିପାରିଲା ଏବଂ ସେମାନଙ୍କୁ କେହି କିଛି କିଏ କହିବା ପାଇଁ ବା ତାଙ୍କୁ ବ୍ରେକ୍ ଦେବା ପାଇଁ ନାହିଁ। ତତ୍ସହିତ ବର୍ଷ ତମାମ ସହରକୁ ସହର ସର୍କସ ଯାତ୍ରା ଦଳ ପରି ବିଭିନ୍ନ ଧର୍ମାବଲମ୍ବୀ ମାନଙ୍କର ଧର୍ମଗୁରୁମାନେ, ଧର୍ମ ନେତାମାନେ ଆଗମନ କରୁଛନ୍ତି। ଶୋଭାଯାତ୍ରା ଭଳି ଲାଗୁଛି, ସତେ ଯେପରି ଧର୍ମର ସୁନାମି ବ୍ୟାପି ଯାଇଛି। ନଗର ସହରରୁ ଆରମ୍ଭ କରି ଗାଁ ଗହଳି ପୁର ପଲ୍ଲୀ ପର୍ଯ୍ୟନ୍ତ ସବୁବେଳେ ସଭା ସମିତି ଚାଲିଲା। ଏତେ ସଭା ସମିତି ଚାଲିଛି, ବିଭିନ୍ନ ମାଧ୍ୟମରେ ସଭା ଆୟୋଜନ କରାହେଇ ଧର୍ମ ପ୍ରବଚନ ଦିଆହଉଛି, ଧର୍ମ ଶିକ୍ଷା ଦିଆହଉଛି।
ଏବଂ ଯେତିକି ସର୍ଭେ କରାହେଇଛି, ବିଶ୍ୱାସ କରୁଥିବା ଈଶ୍ୱରଙ୍କୁ ବା ବିଭିନ୍ନ ଦେବତା ଦେବତୀଙ୍କୁ ଯେତିକି ଯେତିକି ଲୋକ ବିଶ୍ୱାସ କରୁଛନ୍ତି, ସେଇ ଭିତରୁ ଅଧିକାଂଶ ଲୋକ ଧର୍ମ ଗୁରୁ ବା ଗୁରୁଜୀ ହେଇଗଲେଣି। ଏବେ ଧର୍ମ ଶିକ୍ଷା ଶୁଣିବା ଲୋକ ଅଳ୍ପ, କହିବା ଲୋକ ବେଶୀ। ତେଣୁ ଏହା କହିବାର କଥା, ସେଇ ଧର୍ମ ପ୍ରସାର କରୁଥିବା, ପ୍ରଚାର କରୁଥିବା ବ୍ୟକ୍ତି ବିଶେଷ ମାନଙ୍କ ମଧ୍ୟରେ ବାଦାନୁବାଦ ଚାଲିଛି। ତମ ଶିକ୍ଷା ଭଲ ନାହିଁ, ମୋ ଶିକ୍ଷା ଭଲ, ତମର ଜ୍ଞାନ ନାହିଁ, ମୁଁ ହଉଛି ବଡ ଜ୍ଞାନୀ, ମୁଁ ପଣ୍ଡିତ, ଏଭଳି ଲୋକମାନେ ବି ବାହାରିଲେଣି। ଖାଲି ତର୍କ ବିତର୍କ କରି ଗଣ୍ଡଗୋଳ ଚାଲିଛି। ଚିନ୍ତା କରନ୍ତୁ, ଏମାନେ କୋଉ ଧର୍ମର ଲୋକ? ଏମାନେ ଧର୍ମକୁ ଜାଣିଛନ୍ତି କି? କହିବା ସହଜ, ପାଳନ କରିବା କଷ୍ଟ। କହି ଦଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ଧର୍ମ ଧର୍ମ ମଧ୍ୟରେ ଆଜି ଏଭଳି ସବୁ ବିଭାଜନ ହୋଇଯାଇଛି, ତା ବି କହି ହଉନି। ନାନା ପ୍ରକାର ନାମରେ ସେମାନେ ବିଭାଜିତ, ନାନା ସମ୍ପ୍ରଦାୟରେ, ନାନା ସଂଗଠନରେ ସେମାନେ ବର୍ତ୍ତମାନ ବିଭାଜିତ ହୋଇଯାଇଛନ୍ତି। ଧର୍ମ ନେତାମାନଙ୍କ ଭିତରେ ଲଢେଇ, ସେ ଗୋଟେ ଦଳ, ଆମେ ଗୋଟିଏ ଦଳ, ଏଭଳି ଭାବରେ ଆମେ ଦେଖିଥାଉ। ତତ୍ସହିତ ବର୍ଷ ତମାମ ସପ୍ତାହକୁ ସପ୍ତାହ ନୀତିଦିନ ମଧ୍ୟ ଧର୍ମାଳୟ ମାନଙ୍କରେ ଲୋକ ଯାଇ ପୂଜା କରୁଛନ୍ତି, ଆରାଧନା କରୁଛନ୍ତି, କିଏ ଉପବାସ କରୁଛନ୍ତି ଏବଂ ବିଭିନ୍ନ ଧର୍ମାବଲମ୍ବୀ ମାନେ ପ୍ରାର୍ଥନା କରିବାର ମଧ୍ୟ ସମସ୍ତ ବିଷୟ ଦୃଶ୍ୟମାନ ହେଉଛି। କିନ୍ତୁ ଏସବୁ ସତ୍ତ୍ୱେ ଏ ସଂସାର ଦିନକୁ ଦିନ ଧର୍ମ ଛଡା ହେବାରେ ଲାଗୁଛି। ଯେତିକି ସ୍ଥାନ ମୁଁ ବୁଲୁଛି, ବିଭିନ୍ନ ଧର୍ମାବଲମ୍ବୀ ମାନଙ୍କ ସହିତ ମୋର ସମ୍ପର୍କ, ବିଭିନ୍ନ ଧର୍ମାଳୟକୁ ମଧ୍ୟ ମୁଁ ଯାଉଥିଲି, ଏବେ ବି ଯାଉଛି। ଧର୍ମ ଶିକ୍ଷା ଶୁଣିଦେବେ ସେଇ କ୍ଷଣକ ପାଇଁ, ତାହାପରେ ତା ବିପରୀତ କାମ କରୁଛନ୍ତି। ଧର୍ମକୁ ନେଇ ଯେତେ ପ୍ରକାର କଳଙ୍କିତ କାରନାମା ଘଟିଯିବାରେ ଲାଗିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ପଷ୍ଟ ବାରି ହେଇଯାଉଛି ଯେ ଧର୍ମ ନାମରେ ଆଜି କେତେ ଯେ ଲୋକ ଶୋଷିତ ହେଉଛନ୍ତି ଏବଂ ଦୁର୍ନୀତି, ଠକାମି, ଭଣ୍ଡାମି, ବ୍ୟଭିଚାର, ଦଙ୍ଗା, ହତ୍ୟା ଚାଲିଛି, ତାର କିଛି ହିସାବ ନାହିଁ।
ଆଜି ଲୋକମାନେ ଧର୍ମ ସବୁ କଣ, ଧର୍ମର ଶିକ୍ଷା କଣ, ଖାଲି ଶୁଣୁଛନ୍ତି। ଶୁଣିକିରି ତାକୁ ଜୀବନରେ ପ୍ରୟୋଗ କରିବା ହଉଛି କଷ୍ଟ। ବିଭିନ୍ନ ବ୍ୟକ୍ତି ବିଶେଷ ମାନେ ଧର୍ମାଳୟକୁ ଯାଇ ଧର୍ମ ଶିକ୍ଷା ଶୁଣି ତାଳି ବାଡେଇ ନାଚି ରହୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଉପବାସ କରୁଛନ୍ତି, ସବୁ କିଛି କରୁଛନ୍ତି। ଆଉ ଦଳେ ଅଛନ୍ତି ହୋଲ ନାଇଟ୍ ପ୍ରାର୍ଥନା କରୁଛନ୍ତି, ଛାତିରେ ହାତ ବାଡେଇ କାନ୍ଦି ବୋବାଳି ଯୋଉ ପ୍ରକାର ଅଭିନୟ କରୁଛନ୍ତି। କିନ୍ତୁ ଧର୍ମର ଅର୍ଥ କଣ ଆମେ ଜାଣିବାକୁ ପଡିବ। ଧର୍ମ ତାହେଲେ କଣ? ଆମ୍ଭେମାନେ ପ୍ରତ୍ୟେକ ଦିନ ଶୁଣିଥାଉ ଜୈନ ଧର୍ମ, ହିନ୍ଦୁ ଧର୍ମ, ଶିଖ ଧର୍ମ, ମୁସଲମାନ ଧର୍ମ, ତାଓ ଧର୍ମ, ଜରାଷ୍ଟ୍ରିଆନ ଧର୍ମ, ବୌଦ୍ଧ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ଇତ୍ୟାଦି ଇତ୍ୟାଦି। ଏସବୁ ହେଲା ନାମ ମାତ୍ର, ଧର୍ମ ନୁହେଁ। ହୁଏତ ତୁମେ ଭାବୁଥିବ ଯେ କିଛି ଶାସ୍ତ୍ର ଶ୍ଲୋକ ଅଧ୍ୟାୟ ପଦ କଣ୍ଠସ୍ଥ କରିଦେଲେ ତୁମର ଧର୍ମ ସହିତ ସମ୍ବନ୍ଧ ସ୍ଥାପିତ ହୋଇଗଲା। ଏହା ସମ୍ପୂର୍ଣ୍ଣ ଭୁଲ। କିଏ କିଛି ଦର୍ଶନ ଶାସ୍ତ୍ର ପଢିଦେଲେ, କିଏ ବା ଟ୍ରେନିଂ ଚାଲିଗଲେ, ଡିଗ୍ରୀ କୋର୍ସ କରି ଉପାଧି ପାଇଗଲେ, ଜ୍ଞାନ ଅର୍ଜନ କରିଦେଲେ, ସେମାନେ ଧର୍ମ ସହିତ ଯୋଡ଼ି ହୋଇ ଗଲେ ବୋଲି କିଏ ବିଶ୍ୱାସ କରନ୍ତି। କିଏ କିଏ ଦର୍ଶନ ଦେଖନ୍ତି, ଭାବବାଣୀ କରନ୍ତି, ସୁସ୍ଥ ମଧ୍ୟ କେତେକ ଲୋକ କରନ୍ତି ବୋଲି କହନ୍ତି। ମୁଁ ପ୍ରାର୍ଥନା କରିବାରୁ ତାର ପୁଅ ହେଲା, ମୁଁ ପ୍ରାର୍ଥନା କରିବାରୁ ଚାକିରି ପାଇଲା, ମୁଁ ପ୍ରାର୍ଥନା କରିବାରୁ ସେ ଝିଅ ପାଇଲା, ମୁଁ ପ୍ରାର୍ଥନା କରିବାରୁ ସେ ମଙ୍ଗଳଦାନ ପାଇଲା କି ଆରୋଗ୍ୟ ହେଲା, ମୁଁ ଦର୍ଶନ ପାଇଲି, ପ୍ରଭୁ ମୋତେ କଥା କହିଲେ। ଆଜି ବି ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଡେଉରିଆ ବିକ୍ରି କରିବା, ତାବିଜ ବିକ୍ରି କରିବା, ଷ୍ଟୋନ ବିକ୍ରି କରିବା, ପାଣି ମଧ୍ୟ ଲୋକ ବିକୁଛନ୍ତି। ଏ ପାଣି ନେଇକି କିଣିକି ନେଇଯାଅ, ଘରେ ପକେଇଦବ, ଛିଞ୍ଚି ଦବ, ତମ ଆଶୀର୍ବାଦ ପଳେଇ ଆସିବ, ପରୀକ୍ଷାରେ ପାସ୍ କରିବ, ଶାଶୁ ବୋହୂରେ ଶାନ୍ତିରେ ରହିବ, ପ୍ରମୋସନ ହବ। ଆଉ ଅନେକ ଧର୍ମ ଲୋକ ଅଛନ୍ତି, ପ୍ରାର୍ଥନା ତେଲ ବିକୁଛନ୍ତି, ପ୍ରାର୍ଥନା ପାଣି ବିକୁଛନ୍ତି, ପ୍ରାର୍ଥନା ସୂତା ବିକୁଛନ୍ତି। ପ୍ରାର୍ଥନା ସୂତା କିଏ ବେକରେ ବାନ୍ଧୁଛି, କିଏ ହାତରେ ବାନ୍ଧୁଛି, କିଏ ଗୋଡରେ ବାନ୍ଧୁଛି, କିଏ କୋଉଠି ବାନ୍ଧୁଛି। ଏଗୁଡାକ ଲଗାଇଲେ କଣ ହବ? ଶୁଭ ଫଳପ୍ରାପ୍ତି ହବ, ଅପୁତ୍ରିକ ପୁତ୍ର ପ୍ରାପ୍ତି ହବ ଏବଂ ତୁମ ଘରେ ମଙ୍ଗଳ ହବ, ମାଟି ଧରିଲେ ସୁନା ହବ, ଶୈତାନ ପଳେଇଯିବ, ଭୂତ ପ୍ରେତ ପଳେଇଯିବେ, ଡାହାଣୀ ପଳେଇଯିବ, ନାନା ପ୍ରକାର କଥା କୁହାଯାଉଛି। ତେଣୁ ଜାଣିବାକୁ ପଡିବ ସମସ୍ତ ବିଷୟରେ କିଛି କିଛି। ଧର୍ମ ଧାରଣେ ଏ ଜଗତ, ଧର୍ମ ହୁଏ ଆତଯାତ। ଭାଗବତ ବାଣୀ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ସିନା ଏକା ମହତ ପଣିଆ, ଆଉ ସବୁ କଥା ଅଢେଇ ଦିନିଆ। ଆମେ ଜାଣୁ, ମଲାଖି ଏକ ସୁନ୍ଦର କଥା କହନ୍ତି, ମାତ୍ର ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କ ପ୍ରତି ଧର୍ମ ରୂପ ସୂର୍ଯ୍ୟ ଆଲୋକଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ, ଆଉ ତୁମ୍ଭେମାନେ ବାହାର ହୋଇ ହୃଷ୍ଟ ପୃଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବ। ଅର୍ଥାତ ଆମେ ଜାଣିବାକୁ ପଡ଼ିବ, ଯେପରି ନଦୀଟିଏ ପାର ହେବାକୁ ଡଙ୍ଗାଟିଏ ଦରକାର, ଦୂର ଦେଶକୁ ଯିବ ପ୍ଲେନ ଦରକାର, କୋଉ ଜାଗା ପାଇଁ ଟ୍ରେନ ଦରକାର, ଠିକ ଏ ସଂସାର ସାଗର ପାରି ହବାକୁ ହେଲେ ଗୋଟିଏ ମାତ୍ର ପଥ ଅଛି, ଗୋଟିଏ ଡଙ୍ଗା ଅଛି, ଗୋଟିଏ ରାସ୍ତା ଅଛି। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ହିଁ ସଂସାର ବାରିଧି। ଆମେ ଧର୍ମମୟ, ଧର୍ମମୟ, ଧର୍ମମୟ। ସେ ଧର୍ମ ରୂପକ ସୂର୍ଯ୍ୟ ଯେ ଜଗତକୁ ଆସିଥିଲେ, ସେହି ପଥର ପଥିକ ଅଟନ୍ତି। ତେଣୁ ଧର୍ମ ମନୁଷ୍ୟକୁ ଅବାଟରୁ ବାଟକୁ ନେଇଯିବ, ଅମଙ୍ଗଳରୁ ମଙ୍ଗଳକୁ ନେଇଯିବ, ପାପରୁ ପୁଣ୍ୟକୁ ନେଇଯିବ, ଅନ୍ଧକାରରୁ ଆଲୋକକୁ ନେଇଯିବ। ଏଥି ନିମନ୍ତେ ଲୋକମାନେ ଧର୍ମାଳୟ ମାନଙ୍କୁ ଯାଇ ଧର୍ମ ଶିକ୍ଷା ଶୁଣୁଛନ୍ତି, ଯେପରି ଲୋକମାନଙ୍କର ଜୀବନ ବଦଳିଯିବ। ଆଜି ଅନେକ ଲୋକ ଶାସ୍ତ୍ର ଗୁଡାକ କଣ୍ଠସ୍ଥ କରି ଏବଂ ଶାସ୍ତ୍ର ନ ଦେଖି ପ୍ରଚାର କରୁଛନ୍ତି। କର ମନା ନାହିଁ, କିନ୍ତୁ ପଣ୍ଡିତ ତାଙ୍କୁ କୁହାଯିବ ନାହିଁ, ଜ୍ଞାନୀ ତାଙ୍କୁ କୁହାଯିବ ନାହିଁ। ଅନେକ ଆଜି ଧର୍ମାଳୟ ମାନଙ୍କୁ ଯାଇ ସେମାନଙ୍କର ଉପାସନା କରୁଛନ୍ତି। କର ମନା ନାହିଁ, ପ୍ରାର୍ଥନା କର ଭଲ, ଉପବାସ କର ଭଲ, କିନ୍ତୁ ଆଜି ଯୋଉ ଧର୍ମ ଶିକ୍ଷା ଦଉଥିବା ଲୋକମାନେ, ଧର୍ମ ଗୁରୁମାନେ, ଧର୍ମ ପ୍ରଚାରକ ମାନେ ଅଛନ୍ତି, ସେମାନଙ୍କର ଜୀବନ ଶୈଳୀ ପ୍ରକୃତରେ ବଦଳିଛି କି ନାହିଁ ତର୍ଜମା କରାଯାଉ। ତାଙ୍କର ଶିକ୍ଷାଗତ ଯୋଗ୍ୟତା କଣ, ସେମାନଙ୍କର ଚରିତ୍ର କଣ, ଗୁଣ ଗାରିମା କଣ, ସେମାନଙ୍କ ଘର କେଉଁଠାରେ, ସେ ଗ୍ରାମ ମାନଙ୍କୁ ଯାଇକି ପଚାର, ତମ ଗାଁର ଯୋଉ ପାଷ୍ଟର, ପ୍ରଚାରକ, ପ୍ରଚାରିକା ସବୁ ବାହାରିଛନ୍ତି, ତାଙ୍କ ଇତିହାସ କଣ? ସେ ଗାଁ ଲୋକ ସବୁ କହିଦେବେ ଇତିହାସ କଣ। ଯିଏ ନିଜର ଇତିହାସକୁ ବଦଳେଇ ନାହାନ୍ତି, ସିଏ କଣ ଧର୍ମର ଇତିହାସ ପ୍ରଚାର କରିପାରିବେ? ଆଜି ଧର୍ମ ପ୍ରସାର କରୁଥିବା ଲୋକମାନଙ୍କର ଚରିତ୍ର କଣ ଦେଖନ୍ତୁ। ଯୋଉ ଭକ୍ତମାନେ ଶୁଣୁଛନ୍ତି ଶିକ୍ଷା, ସତରେ କଣ ସେମାନଙ୍କ ଜୀବନ ଆଜି ବଦଳିଛି? ଆଜି ଶିକ୍ଷା ଶୁଣୁଛନ୍ତି, କାଲି କୁକାର୍ଯ୍ୟ କରୁଛନ୍ତି, ଚୋରି ବ୍ୟଭିଚାରୀ ଲିପ୍ତ ରହୁଛନ୍ତି, ହତ୍ୟା ଧର୍ଷଣରେ ବୁଡି ଯାଉଛନ୍ତି, ତାଳି ବାଡେଇ ପ୍ରାର୍ଥନା କରି ନାଚି ପକେଇବେ, ବୟସ ନ ହଉ ବାହାରିକି ଲୁଚିକି ପଳେଇ ଯାଉଛନ୍ତି। ଏ ଶିକ୍ଷା ଦଉଥିବା ଲୋକମାନେ ଧୁରନ୍ଧର, ଧୂର୍ତ୍ତ, ଟଙ୍କା ଅପହରଣ, ଟଙ୍କା ଲୁଟ, ଝିଅ ବୋହୂଙ୍କ ଉପରେ ଲୋଲୁପ ଦୃଷ୍ଟି ପକଉଛନ୍ତି। ଏଇ ଶିକ୍ଷା ଦେବା ଲୋକମାନେ ବ୍ୟଭିଚାର କରୁଛନ୍ତି, ଅନୈତିକ କୁକାର୍ଯ୍ୟ କରୁଛନ୍ତି। ତାହେଲେ ଗଞ୍ଜେଇ ଚାଲାଣ କରୁଛନ୍ତି, ମଦ ଚାଲାଣ କରୁଛନ୍ତି, ଝିଅ ଚାଲାଣ କରୁଛନ୍ତି। ଏମାନେ ଗୋଟିଏ ଗୋଟିଏ ଧର୍ମ ଶିକ୍ଷା ଦେବା ଲୋକ। ଗଞ୍ଜେଇ ଖାଇବେ, ମଦ ଖାଇବେ, ପାପ କାମ କରିବେ, ମିଥ୍ୟା ଦର୍ଶନ ପାଇବେ, ଅନ୍ୟକୁ ଠକିବେ, ଜମି ହଡପ। ତାହେଲେ କୋଉ ଧର୍ମ ରଖିଲେ ଏମାନେ? ଧର୍ମ କେବେ ସୁଶିକ୍ଷା ଦିଏ କି? ଧର୍ମ ସବୁ ଏକଥା କେବେ କହେ କି? ଭଲ ମଣିଷ ହୁଅ, ଭଲ ବାଟକୁ ଯାଅ। ତେଣୁ ଧର୍ମ ଜାଣିବା ଲୋକମାନଙ୍କ ମଧ୍ୟରେ ଅନେକ ଲୋକ ଅଛନ୍ତି ଯୋଉମାନଙ୍କର ଜୀବନ ଶୈଳୀ ବର୍ତ୍ତମାନ ସୁଦ୍ଧା ପରିବର୍ତ୍ତନ ହୋଇନାହିଁ। ନାମକୁ ମାତ୍ର ସେମାନେ କିଏ କୋଉ ପ୍ରଭୁଙ୍କୁ ମାନୁଛି, ନ ମାନିଲେ ନାହିଁ। ସ୍ୱାର୍ଥ ପାଇଁ ପ୍ରଭୁ, ସ୍ୱାର୍ଥ ଯଦି ତାଙ୍କର ପୂର୍ଣ୍ଣ ହଉନି, ପ୍ରଭୁ ନାହାନ୍ତି ବୋଲି ଲୋକମାନେ କହୁଛନ୍ତି। ତେଣୁ ପ୍ରଭୁ ଭୟ ଯେପର୍ଯ୍ୟନ୍ତ ଆସିନି, ପବିତ୍ରୀକରଣ ଜୀବନ ଯେ ପର୍ଯ୍ୟନ୍ତ ନ କାଟୁଛନ୍ତି, ଯେ ପର୍ଯ୍ୟନ୍ତ ଆଚରଣ ଉଚ୍ଚାରଣଙ୍କର ପରିବର୍ତ୍ତନ ହୋଇନାହିଁ, ଯେତେ ପ୍ରଚାର ପ୍ରସାର କଲେ କିଛି ଲାଭ ହବ ନାହିଁ। ବିଶ୍ୱାସୀ ମାନେ ଶୁଣି ଶୁଣି ସେଇଭଳି ଭାବରେ ଆଜି ପତିତ ହବାକୁ ଲାଗୁଛନ୍ତି। ଯୋଉ ମତେ ପ୍ରଶ୍ନ ପଚାରିଲ, ଏ ଧର୍ମ ଶିକ୍ଷା ବର୍ଷ ବର୍ଷ ମାସ ମାସ ଚାଲିଛି, ସଭା ଉପରେ ସଭା, ପ୍ରାର୍ଥନା ଉପରେ ପ୍ରାର୍ଥନା, ସେ କ୍ଷଣିକ ପାଇଁ, ତାପରେ ଏମାନଙ୍କର ବିପରୀତ କାମ। ତେଣୁ ଯାହା ମତେ ପଚାରିଲ ଠିକ ପଚାରିଲ। ଧର୍ମକୁ ଜାଣୁଥିବା ଲୋକ, ଭକ୍ତିଭାବ ବହୁଥିବା ଲୋକ ଅନେକ କୁକାର୍ଯ୍ୟରେ ଲିପ୍ତ। ସେଇ ଭିତରେ କେତେ ମଧ୍ୟ ଭଲ ଲୋକ ଅଛନ୍ତି। ଏହା କାରଣ ତାଙ୍କର ମାନବିକତା ହଜି ଯାଇଛି, ନିଜ ଉପରେ ଆସ୍ଥା ନାହିଁ, ନିଜ ଆନ୍ତରିକ ପୁରୁଷ ଉପରେ ସ୍ଥିତି ନାହିଁ, ଈଶ୍ୱରଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭୟ ନାହିଁ, ଯାହା ଫଳରେ ଏମାନଙ୍କ ଜୀବନରେ ଅଧପତିତ ହେଉଛନ୍ତି, ଈଶ୍ୱରଙ୍କର ଅଗୌରବର କାରଣ ହଉଛନ୍ତି।
ଦୁର୍ଗନ୍ଧର ସ୍ୱରୂପ ହୋଇ ଅପମାନର କାରଣ ସାଜୁଛନ୍ତି। ତେଣୁ ଏହା ହିଁ ମୋର କହିବାର କଥା ଯେ ପ୍ରକୃତ ଈଶ୍ୱରଙ୍କୁ ଜାଣିଛି, ଧର୍ମକୁ ଯିଏ ଜାଣିଛି, ତାଙ୍କ ଜୀବନ ଶୈଳୀ ପରିବର୍ତ୍ତିତ ହୋଇଯିବ, ଜୀବନଚର୍ଯ୍ୟା ବଦଳିଯିବ ଏବଂ ତାଙ୍କର ଜୀବନ ସାର୍ଥକ ହବ। ରହୁଛି, ନମସ୍କାର।